ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଆମ ଜୀବନରେ ଚାରିଟି ଦୀପ।
ଆଜ୍ଞା, ମୋ ଜୀବନ ତ ଦୀପ ଆଉ ଜଳୁ ହିଁ ନାହିଁ।
ସବୁ ଲିଭିଗଲା?
ଆଜ୍ଞା, ପୁରା ଲିଭି ହିଁ ଯାଇଛି ପୁରା।
ସେଇ ଚାରୋଟି ଦୀପ, ସେ ଦୀପ ତ କ'ଣ ଆମେ ଜାଣିନୁ, ଆମେ ଜୀବନ ପାଇଛୁ। ସେ ଚାରୋଟି ଦୀପ କ'ଣ ଆମକୁ ଟିକେ ବୁଝେଇଲେ।
ଆଚ୍ଛା, ମାନେ ଟିକେ ଆଶ୍ଚର୍ଯ୍ୟ ଲାଗିଲା ନା, ଆମ ଜୀବନରେ ଚାରିଟି ଦୀପ କ'ଣ? ଆଉ ଜଣେ କହିଲା ଟୋଟାଲ ମୋର ଦୀପ ନିଭି ଯାଇଛି।
ଘିଅ ତ ସରିଯାଇଛି, ଦୀପ କ'ଣ ଲିଭିବ?
ହଁ, ତାର ଘିଅ ସଳିତା ସବୁ ସରିଯାଇଛି, ତା ଦୀପ ଲିଭି ଯାଇଛି, ସେ ଟିକେ ଟିକେ ବୁଝିଛି। ଆଉ ଜଣେ କହିଲେ ଦୀପ ତ ରାସ୍ତାରେ ଲାଗିବ କି ଦୀପ ଯାଇକିରି ମନ୍ଦିରରେ ଲାଗିବ, ଏ ଜୀବନ ଭିତରେ ଦୀପ କାହିଁ ଲାଗିବ, ପୁଣି ଚାରି ଚାରିଟା ଦୀପ କାହିଁ ଲାଗିବ? ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ ବି ଆସୁଥିବ, ଆଜ୍ଞା ଏ ଦୀପ ତ ଆମେ କିଏ ଗୋଟେ ଦୁଇଟା ଲଗେଇଲେ କେତେ କେତେ ଆଲୁଅ ହେଇଯିବ, ପୁଣି ଆପଣ ଚାରିଟା ଯାକ ଦୀପ କ'ଣ କହୁଛନ୍ତି? ଦର୍ଶକ ବନ୍ଧୁ, ଟିକେ ଶେଷ ପର୍ଯ୍ୟନ୍ତ ଶୁଣିବେ। ପ୍ରତ୍ୟେକ ଜୀବନରେ ଚାରିଟି ଦୀପ ଅଛି, କାହାର କେତେଟା ଜଳୁଛି ଆଉ ଇଏ ଜଳିବା ପଛର କାରଣ କ'ଣ? ଇଏ ସୁନ୍ଦର କଥାଟି ମାନେ ଜୀବନର କଳା, ବଞ୍ଚିବାର କଳା, ସେ ସୁନ୍ଦର ଶିକ୍ଷଣୀୟ ପ୍ରେରଣାପଦ ଦୃଷ୍ଟାନ୍ତମୂଳକ କାହାଣୀଟି ଅଛି, ନିଶ୍ଚିନ୍ତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇ ପୁନର୍ଜନ୍ମ ତାକୁ ମିଳେ।
ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁହିରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ରାତ୍ରି ସମୟ ଥିଲା, ଚାରିଆଡ଼େ ଅନ୍ଧକାର ହିଁ ଅନ୍ଧକାର। ଗୋଟିଏ ଘରେ ପ୍ରକାଶ ଦେଖାଯାଉଥିଲା। ସେ ପ୍ରକାଶ ଥିବା ଘରେ ଚାରିଟି ଦୀପ ଥିଲା। ଦୀପ ଚାରିଟି ଲଗେଇଥିବା ବ୍ୟକ୍ତିତ୍ୱ, ଯିଏ ବ୍ୟକ୍ତି ଚାରିଟି ଦୀପ ଲଗେଇକିରି ପ୍ରକାଶ କରି ଯାଇଛନ୍ତି, ସିଏ କାର୍ଯ୍ୟ ବ୍ୟସ୍ତ ରହିଯାଇଛନ୍ତି, ଦୈନନ୍ଦିନ ଜୀବନ ଭିତରେ ଲାଗିଯାଇଛନ୍ତି। କିନ୍ତୁ ଏପଟରେ ଚାରିଟା ଯାକ ଦୀପ ପରସ୍ପର କଥା ହେଉଛନ୍ତି। ଚାରିଆଡ଼େ ତ ଅନ୍ଧକାର ହିଁ ଅନ୍ଧକାର। ଏଇ ଅନ୍ଧକାର ଭିତରକୁ ଟପିକିରି ଆଲୋକ ଆସିବା ପାଇଁ ଆମ ଚାରିଟାର ଦୀପ ଲାଗିଛି। 1 2 3 4। 1 ନମ୍ବର ଦୀପ କହିଲା, ଆଉ ପାରୁନି ମୁଁ, ମୋତେ ଆଉ ଭାରି କଷ୍ଟ ହେଉଛି, ମୋ ନାଁ ହେଉଛି ଶାନ୍ତି। ଆଜି ସଂସାର ଭିତରେ ଶାନ୍ତି ନାହିଁ। ଶାନ୍ତି ଖୋଜିଲେ ଯେଉଁଠିକି ଯିବ ଖାଲି ଅଶାନ୍ତି ହିଁ ଅଶାନ୍ତିର ବାତାବରଣ ଭିତରେ ସମସ୍ତେ ଅଶାନ୍ତିର ନିଆଁରେ ସମସ୍ତେ ଜଳୁଛନ୍ତି, ତ ମୁଁ ଆଉ କାହିଁକି ଜଳିବି? ଆମେ ପରସ୍ପର ମାରପିଟ ଲାଗିଛନ୍ତି, ଲୁଟପାଟ ବଢ଼ି ଚାଲିଛି, କେହି କାହାକୁ ମାନିବାର ନାହିଁ, ହିଂସା ବଢ଼ି ଚାଲିଛି, ଆଉ ମୁଁ ରହିବିନି। ମନେ ମନେ ପ୍ରଥମ ଦୀପ ଇଏ ତିନି ଦୀପଙ୍କୁ କହୁଛନ୍ତି, ନା ନା ମୁଁ ଆଉ ରହିବିନି। ଯେଉଁଠି ଏଇ ଜିନିଷ ସବୁ ଥିବ, ମାରପିଟ ଥିବ, ଲୁଟପାଟ ଥିବ, ପରସ୍ପର ପିଟାମରା ହେଉଥିବେ, ଗଣ୍ଡଗୋଳ କରୁଥିବେ, ହିଂସା ଦେଖାଉଥିବେ, ସେ ଜାଗାରେ ମୁଁ ରହିଲେ ମୋତେ ଭାରି କଷ୍ଟ ହେଉଛି। ଇଏ ଯିଏ ଏ ଶାନ୍ତି ଦୀପ ଲଗେଇ ଯାଇଛି ନା, ସେ ବା ଆଧିରେ ସାମିଲ ଅଛି, ମୁଁ ତା ପାଖରେ ରହିବିନି। କ'ଣ କହିଲା? ଏ ଶାନ୍ତି ରୂପେ ମୁଁ ହିଁ ଅଛଇ, ଆଜି ବହୁତ ଦୁଃଖ ହୋଇ,
ଆଜି ବହୁତ ଦୁଃଖ ହୋଇ, ଆଜି ବହୁତ ଦୁଃଖ ହୋଇ,
ଚାରିଆଡ଼େ ହିଁ।
ଅଛଇ ଗଣ୍ଡଗୋଳ ମଧ୍ୟ କରଇ।
ଗଣ୍ଡଗୋଳ ମଧ୍ୟ କରଇ, ଗଣ୍ଡଗୋଳ ମଧ୍ୟ କରଇ।
କହିଲେ ଆଜି ମୁଁ ବହୁତ ଦୁଃଖ ପ୍ରକାଶ ଏଇଥିପାଇଁ କି ଚାରିଆଡ଼େ ଗଣ୍ଡଗୋଳ ଲାଗିଛି, ମାରପିଟ ଲାଗିଛି, ଲୁଟପାଟ ଲାଗିଛି, ମୁଁ ଆଉ ରହିପାରିବିନି, ମୁଁ ଯାଉଛି କହି ଦୀପ ଧପକିନି ଲିଭିଗଲା। ଦ୍ୱିତୀୟ ଦୀପ ଟିକେ ଅନେଇଲା, କହିଲା ସେ ନିଭିଗଲା। ଆରେ ଯଦି ସିଏ ବଞ୍ଚି ପାରୁନି, ଚାରି ଚାରିଟା ଦୀପ ଆମେ ଲାଗିଥିଲେ, ସିଏ ଲଗେଇକି ଯାଇଥିଲା ଚାରିଟା ଦୀପ। ଏ ଦୁନିଆକୁ ଆସିଲେ ପ୍ରତ୍ୟେକ ମଣିଷକୁ ଚାରି ଚାରିଟା ଦୀପ ଦିଆଯାଇଛି, ତାକୁ ଚାରିଟା ଦୀପ ଦିଆଯାଇଥିଲା, ସେ ଚାରିଟା ଯାକ ଦୀପ ଲଗେଇଥିଲା, ଏ ଗୋଟେ ନିଭିଗଲା। ଆଉ ଦ୍ୱିତୀୟ ଦୀପ ଗଲା, ମୋତେ ବି ଆଉ ଭଲ ଲାଗୁନି। କହିଲେ ତୁମେ କିଏ? ନା ମୁଁ ହେଉଛି ବିଶ୍ୱାସ। ହେଲା, ଆଜିକାଲି ଆଉ ବିଶ୍ୱାସ ନାହିଁ, ଯିଏ ଯାହାକୁ ବିଶ୍ୱାସ କଲା ସେ ତାକୁ ଧୋକା ଦେଲା।
ଧୋକା ଦେଲା।
ପଛପଟୁ ଧୋକା ଦବ।
କହିଲେ ସେ ଧୋକା, ବେଇମାନି, ଛଳ, କପଟ ଇଏ ସବୁ ଲାଗିକି ରହିଛି, ମୋତେ ବି ଭଲ ଲାଗୁନି। କ'ଣ କହୁଛି ଦ୍ୱିତୀୟ ଦୀପ? ବେଇମାନି ଓ ଧୋକାବାଜ ପାଇଁ ମୋର ଅସ୍ତିତ୍ୱ ଯେ ରହୁ ତ ନାହିଁ।
ମୋର ଅସ୍ତିତ୍ୱ ଯେ ରହୁତ ନାହିଁ, ମୋର ଅସ୍ତିତ୍ୱ ଯେ ରହୁତ ନାହିଁ।
କହିଲେ ଆଜି ବେଇମାନି ଧୋକାବାଜ ବଢ଼ି ଚାଲିଛି, ମିଛ କହିବାକୁ ଲୋକଙ୍କୁ ଆଜିକାଲି ଲାଜ ଲାଗୁନି।
ଡର ତ ଲାଗୁନି, ଲାଜ କଣ ଲାଗିବ?
ହଁ, ଆଉ ବିଶ୍ୱାସର ନାଁକୁ ଛଳନାରେ ସେ ବିଶ୍ୱାସକୁ ଲଗେଇଦେଲେ।
ସତ କଥା।
କହିଲେ ଛଳନା କରିଦେଇ କହୁଛନ୍ତି ତୁ ମୋତେ ହିଁ ଏକମାତ୍ର ବିଶ୍ୱାସ କର, ତୋତେ ମୋତେ ବିଶ୍ୱାସ ଆସୁନି, ତୁ ମୋତେ ବିଶ୍ୱାସ କରୁନୁ, ଅବିଶ୍ୱାସୀ କରୁଛୁ। କହିଲେ ବିଶ୍ୱାସକୁ ଆଜି ଏମାନେ ତଳେ ପକେଇଦେଲେଣି।
ଆଜ୍ଞା, ଆଗ ପଟେ ବିଶ୍ୱାସ ଦେଖେଇ ପଛପଟେ ଅବିଶ୍ୱାସ ଛୁରୀ ଖୋବି ଦଉଛନ୍ତି।
ସେଇଟା ମଧ୍ୟ ବିଶ୍ୱାସ କହୁଛନ୍ତି, ଇଏ ଆଗ ଆଡ଼େ ବହୁତ ସୁନ୍ଦର କଥା କହିଦେଉଛନ୍ତି, କିନ୍ତୁ ପଛପଟରେ ଅବିଶ୍ୱାସ ରୂପୀ ବିଷକୁ ତା ଭିତରେ ମିଶାଇ ଦେଉଛନ୍ତି। ତେଣୁ ମୋର ଅସ୍ତିତ୍ୱ ଆଉ ନାହିଁ, ମୁଁ ଆଉ ଅଣନିଶ୍ୱାସୀ ହେଇଗଲିଣି। ବିଶ୍ୱାସ ନାଁରେ ଆଜି ଛଳନା ଚାଲିଛି, ଆଜି କପଟ ଚାଲିଛି, ଆଜି ବେଇମାନି ଚାଲିଛି। ନା ନା ନା, ମୁଁ ରହିବିନି କହିକି ଲିଭିଗଲା। ଯେତେବେଳେ ଆଜ୍ଞା ଦ୍ୱିତୀୟ ଦୀପ ଲିଭିଗଲା, ପ୍ରଥମ ଲିଭି ଯାଇଥିଲା ଶାନ୍ତିର ଦୀପ, ଦ୍ୱିତୀୟ ଦୀପ ଲିଭିଗଲା ବିଶ୍ୱାସର ଦୀପ।
ବିଶ୍ୱାସ।
ଯେତେବେଳେ ଦୁଇଟା ଦୀପ ଲିଭିଗଲା, ଆଉ ରହିଲେ ଦୁଇଟି। ଦର୍ଶକ ବନ୍ଧୁ, ଆମେ ଜୀବନ ତମାମ ଯେତେବେଳେ ଶାନ୍ତି ଖୋଜୁଛନ୍ତି, ଶାନ୍ତି କୌଣସି ମାର୍କେଟରେ ମିଳେନି। ଆଉ ଆମେ କାହାକୁ ଯଦି ବିଶ୍ୱାସ ଦେଇନାହାନ୍ତି, ଆମର ମଧ୍ୟ ବିଶ୍ୱାସ ଆସିବନି। କାହିଁକି ନା ଯଦି ବିଶ୍ୱାସ ନ ରହିବ। ଆଜି ସମାଜକୁ ଦେଖନ୍ତୁ, ବିଶ୍ୱାସ ନାଁରେ କେମିତି ସମସ୍ତେ ଲୋକଙ୍କୁ ଠକି ଚାଲିଛନ୍ତି, ଧୋକା ଦେଇ ଚାଲିଛନ୍ତି। ଧୋକା ବେଇମାନି କେତେ ଜୋରରେ ଚାଲିଛି। ଯଦି ବିଶ୍ୱାସ ନଥାନ୍ତା ଆଜ୍ଞା, ଗୋଟିଏ ଗଛରେ ଗୋଟିଏ ଚଢ଼େଇଟିଏ ବସା ବାନ୍ଧିକିରି ଭରସା କରି ତା ଉପରେ ଛାଡ଼ିକି ଯାଆନ୍ତାନି। ବିଶ୍ୱାସ ନଥିଲେ ଆଜ୍ଞା, ଗୋଟିଏ ଚଷା ଭାଇଟି ବିଶ୍ୱାସର ଆଧାର ଉପରେ ଆଜି ବୁଣିବା ପାଇଁ ଶସ୍ୟ ବୁଣି ଦିଏ, କହିବ ହଁ ବରଷା ହେବ, ନିଶ୍ଚିତ ରୂପେ ମୁଁ ଚାଷ କରିବି। କିନ୍ତୁ ଇଏ ସବୁ ଭିତରେ ବିଶ୍ୱାସ କେଉଁଠି ନା କେଉଁଠି ଆଜି ଡଗମଗ ଟିକେ ହେଇଯାଇଛି, ଟଳମଳ ଟିକେ ହେଇଯାଇଛି। ବିଶ୍ୱାସର ଆଧାରର ଯେଉଁ ଖମ୍ବଟା ଆଜି ଟିକେ ଭୁଷୁଡ଼ି ପଡ଼ିଛି। ବିଶ୍ୱାସ ଆଉ ରହିପାରିଲାନି, କହିଲା ନା ମୁଁ ଆଉ ପାରିବିନି, ମୋତେ ଯିବାକୁ ହେବ। ଯେତେବେଳେ ବିଶ୍ୱାସ ଚାଲିଗଲା, ଆଉ ଯେଉଁ ଦୁଇଟି ଦୀପ ରହିଲେ, ପ୍ରଥମ ଥିଲେ ଶାନ୍ତି, ଦ୍ୱିତୀୟ ଥିଲା ବିଶ୍ୱାସ, ତୃତୀୟରେ ହେବ ପ୍ରେମର ଦୀପ। ଯେତେବେଳେ ଇଏ ଦୁଇ ଜଣ ଚାଲିଗଲେ, ପ୍ରେମ ଦୀପ ଟିକେ ଅନେଇଲା ଆର ଦୁଇ ଜଣକୁ, ଆରେ ଶାନ୍ତି ଚାଲିଗଲା, ରହିପାରିଲା ନାହିଁ, ବିଶ୍ୱାସ ଚାଲିଗଲା। ବିଶ୍ୱାସ ବିନା ପ୍ରେମଟା କେମିତି ତିଷ୍ଠିବ? କହିଲେ ଭାଗବତରେ ଲେଖା ହେଇଛି, ମୂଳଟି ଅଟଇ ବିଶ୍ୱାସ,
ଉଦ୍ଧବ
କହନ୍ତି ଜଗନ୍ନାଥ ଦାସ,
ଉଦ୍ଧବ
ବିଶ୍ୱାସ ବିନା କର୍ମ ଯେତେ ହୋ,
ଉଦ୍ଧବ
ଫଳ ନ ଫଳେ କଦାଚିତେ ହୋ।
ଉଦ୍ଧବ
ଦର୍ଶକ ବନ୍ଧୁ, ଯଦି ବିଶ୍ୱାସ ନାହିଁ ତା ଉପରେ ପ୍ରେମ ରୂପକ ଦୀପ କେମିତି ଆଜ୍ଞା ରହିବ? ସେ ପ୍ରେମ ଅର୍ଥ ହେଉଛି ଭଲ ପାଇବା, ପ୍ରେମ ଅର୍ଥ ହେଉଛି ସ୍ନେହ, ପ୍ରେମ ଅର୍ଥ ହେଉଛି ମମତା। ଇଏ କେମିତି ଆଜ୍ଞା ରହିବ? ବିନା ବିଶ୍ୱାସର ଆଧାର ଉପରେ, ବିଶ୍ୱାସର ଯେଉଁ ଆଧାର ଅଛି ସେ ଆଧାର ଉପରେ ତ ଯାଇକିରି ପ୍ରେମ ରୂପକ ଦୀପକଟା ରହିବ ବା ପ୍ରେମଟା ରହିବ। ଜଣେ ଜଣକୁ ବିଶ୍ୱାସ କରିବ ତ, ବିଶ୍ୱାସ କଲେ ତ ଯାଇକି ସମ୍ପର୍କ ଭିତରେ ନିବିଡ଼ତା ଆସିବ। ଯେତେବେଳେ ବିଶ୍ୱାସ ଶାନ୍ତି ପଳେଇଛନ୍ତି, ପ୍ରେମ କହୁଛି ଚତୁର୍ଥ ନମ୍ବର ଦୀପକୁ, ଦେଖ ଭାଇ, ତୁମେ ଯଦି ରହିବ ରୁହ, କିନ୍ତୁ ସମାଜକୁ ଦେଖି ମୋର ଦୁଇଟା ଭାଇ ଯଦି ଚାଲିଗଲେ ମୁଁ ଲାଗୁଛି ତୁମ ସହିତ ରହିବି ନା ମୁଁ ଏଇ ଦୁଇ ଜଣଙ୍କୁ ଦେଖିବି? ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ କ'ଣ କରନ୍ତି, ସମାଜକୁ ଟିକେ ଆକ୍ଷେପ କରନ୍ତି, ଆଜି ସମାଜ ଖରାପ ହେଲାଣି। ନାଇଁ ଆଜ୍ଞା, ସମାଜ କାହିଁ ଖରାପ ହେବ? କିଏ ଖରାପ?
ଆଜ୍ଞା, ଲୋକ ଖରାପ।
ହଁ, ଆମେ ଖରାପ ହେଇଯାଇଛନ୍ତି। ସମାଜ ଆଜ୍ଞା ଯାହା ଥିଲା ସେଇଆ, ଭାରତ ଯେତିକି ବଡ଼ ଥିଲା ସେତିକି ବଡ଼, ଜନସଂଖ୍ୟା ବୃଦ୍ଧି ହେଉଛନ୍ତି।
ସମାଜ କେବେ ଲୋକଙ୍କୁ ଖରାପ କରେନି, ଲୋକ ସମାଜକୁ ଖରାପ କରନ୍ତି।
ହଁ, ସମାଜ କେବେ ଲୋକଙ୍କୁ ଖରାପ କରେ ନାହିଁ କି ପ୍ରକୃତି କେବେ ଲୋକଙ୍କୁ ଖରାପ କରେ ନାହିଁ, ବରଂ ଲୋକ ପ୍ରକୃତିକି ନଷ୍ଟ କରିଦିଅନ୍ତି, ସମାଜକୁ କଳୁଷିତ କରିଦିଅନ୍ତି, ଆଉ ସମାଜ ଭିତରେ ତାଙ୍କ ନିଜସ୍ୱ ଚିନ୍ତାଧାରାକୁ ଭର୍ତ୍ତି କରି ଟିକେ ପଥଭ୍ରଷ୍ଟ କରିଦିଅନ୍ତି ବ୍ୟକ୍ତିତ୍ୱକୁ। ପ୍ରତ୍ୟେକ ମଣିଷ ଜୀବନରେ ଆଜ୍ଞା ଚାରିଟି ଦୀପ ଅଛି। ଆମେ ଯଦି ଏ ଦୀପକୁ ପ୍ରଜ୍ୱଳିତ ନ କରିବା, ଜୀବନ ଅନ୍ଧକାରମୟ ହେଇଯିବ। ଅଜ୍ଞାନ ରୂପକ ଅନ୍ଧକାର, ଆସକ୍ତି ରୂପକ ଅନ୍ଧକାର, ଆଉ ଭାବ ରୂପକ ବା ଅଭାବ ରୂପକ ଅନ୍ଧକାର, ଇଏ ଆମ ମଣିଷକୁ ମାଡ଼ି ବସିବ। ଇଏ ଅନ୍ଧକାରରୁ ସବୁ ମଣିଷ ପାଖରେ ସବୁକିଛି ଅଛି, କିନ୍ତୁ ଇଏ ଯେଉଁ ଅନ୍ଧକାର ରହିଛି, ଇଏ ଅନ୍ଧକାରରୁ ବାହାରିକି ପ୍ରକାଶ ଆଡ଼କୁ ଆସିଲେ ତ ସାଧାରଣ ମାନବଟିଏ ମହାମାନବ ହେଇପାରିବ, ସାଧାରଣରୁ ସେ ଅସାଧାରଣ ହେଇପାରିବ, ସେ ଉତ୍ତମରୁ ଅତି ଉତ୍ତମ ହେଇପାରିବ। ତା ବ୍ୟକ୍ତିତ୍ୱକୁ ସେ ପରିଷ୍କାର କରିବା ପାଇଁ ଦୀପର ଆବଶ୍ୟକତା ରହିଛି। ଆତ୍ମ ଦୀପୋ ଭବ, ନିଜକୁ ଦୀପ ସଦୃଶ୍ୟ କରନ୍ତୁ। ଦୀପ ହେଉଛି ଗୋଟିଏ ପାତ୍ର, ତା ପାତ୍ରତା ଭିତରେ ଘିଅ, ସ୍ନେହ ରୂପକ ଘିଅ, ନିଷ୍ଠା ରୂପକ ସଳିତା, ଆଉ ସାଧନା ରୂପକ ନିଆଁ ବା ଅଗ୍ନିରେ ଯେତେବେଳେ ଇଏ ଦୀପ ଜଳେ ନା, ଆତ୍ମଦୀପ ଭବ, ନିଜ ଦୀପକୁ ଜଳିବାକୁ ଚେଷ୍ଟା କରନ୍ତୁ। ଦୀପ ସବୁବେଳେ ଉପରକୁ ଉଠେଇବା ଶିଖାଏ। ସେଥିପାଇଁ ଆଜି ଜଣେ ବ୍ୟକ୍ତି ଲଗେଇକି ଯାଇଥିବା ବାଳକ ଜଣକ ଚାରିଟା ଦୀପରୁ ଦୁଇଟା ଦୀପ ଲିଭିଗଲେଣି। ତୃତୀୟ ନମ୍ବର ଦୀପ ହେଉଛି ପ୍ରେମର ଦୀପ। ପ୍ରେମର ଦୀପ କହୁଛି, ଭାଇ ମୁଁ ଆଉ ତୁମ ପାଖରେ, ଚତୁର୍ଥ ଦୀପକୁ କହୁଛି, ମୁଁ ଆଉ ତୁମ ପାଖରେ ରହିବିନି। ଦୁଇଟା ଭାଇ ମୋର ପଳେଇଲେ। କ'ଣ କହୁଛନ୍ତି? କାହା ପାଖରେ ସମୟ କାହା ପାଇଁ ନାହିଁ, ପ୍ରେମରେ ବିପଦ କଥା କେହି ହେଉନାହିଁ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ସ୍ୱାର୍ଥରେ ଭଲ ପାଉଛି, ସ୍ୱାର୍ଥ ସରିଗଲେ ଏ ଘୃଣାର ଆଶ୍ରୟ ନେଇ ଦୂରେଇ ନ ଚାଲେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ପ୍ରେମର ଦୀପ କହୁଛି ଆଜ୍ଞା, ଆଜିକାଲି କାହାକୁ ସମୟ ନାହିଁ ଦୀପ ତ ବଢ଼ିଆ ପ୍ରେମରେ କଥା କହିବା ପାଇଁ। ଯିଏ କହୁଥିବ, ବୁଢ଼ା ବାପା ଟିକେ କହୁଥିବ, ବାବା ଲୋ ଟିକେ ଶୁଣିଗଲୁ, ହେ ମୋତେ ସମୟ ନାହିଁ ଶୁଣିବା ପାଇଁ, ଥାଉ ତମେ ଜାଗ ରଖ। ସ୍ତ୍ରୀ କହୁଥିବ, ହଇଓ ଟିକେ ଶୁଣିଲ, ଆରେ ମୋ ଅଫିସ ଡେରି ଲାଗି, ତୁ କହିବୁ ପଛରେ ଛାଡ଼େ। ପୁଅ କହୁଥିବ, ବାପା ମୋର ଟିକେ ହୋମୱାର୍କ ନି, ହେ ମୋତେ ଟେନସନ୍, ମୁଁ ସ୍କୁଲ ଅଫିସରୁ ଆଇଲି, ମୋର କିଛି କାମ ଅଛି ନା ନାଇଁ, ତୋର ଏଇନା ଖାତା ବହି କଥା ଶୁଣିବି। ସମସ୍ତେ ଟେନସନ୍। ଆଜି ପ୍ରେମରେ ଦୀପ ତ କେହି କଥା ହେଉନାହାନ୍ତି, କିନ୍ତୁ ଯେତେବେଳେ ସ୍ୱାର୍ଥର ଥିବ, କିଛି ପାଇବାର ଥିବ, ସେତେବେଳେ I love you.
ଆଜ୍ଞା, ସେତେବେଳେ ତ ଆପେ ଆପେ ଟାଇମ୍ ପଳେଇ ଆସିବ ଆଉ।
ସେତିକି ବେଳେ, ତାପରେ I hate you.
ଆଜ୍ଞା, ଦୁନିଆ ସବୁଠୁ ଶସ୍ତା ଶବ୍ଦ ହେଉଛି ପ୍ରେମ।
ହଁ, ମାନେ ଏତେ ସ୍ୱାର୍ଥ ଯେତେବେଳେ ଥିବ, ଆଜ୍ଞା, ସେଇଠି ଭଲ ପାଇବା ଅଛି। ଯଦି ସବୁଆଡ଼କୁ ମାନେ ଉପର ଠାରୁ ତଳ ଲେବୁଲ ପର୍ଯ୍ୟନ୍ତ, ବାପା ଠାରୁ ଯଦି କିଛି ପାଇବାର ଅଛି, ପୁଅ ଭଲରେ କଥା କହିବ। ସ୍ତ୍ରୀ ଠାରୁ ଯଦି ପ୍ରେମ ଆଶା କରିଛି, ସ୍ୱାମୀ ସେଦିନ ବଢ଼ିଆ କଥା କହିବ। ସ୍ୱାମୀ ଠାରୁ ଯଦି ସ୍ତ୍ରୀର କିଛି ଦକ୍ଷିଣା ନେବାର ଅଛି, ସେଦିନ ବଢ଼ିଆ କଥା କହିବ। ଭଲ ପାଇବା ଭିତରେ ଯଦି ପୁଅ ପାଖରେ ବଢ଼ିଆ ଦାମିକିଆ ପଇସା ଅଛି, ଦେଖିବ I love you. ଯଦି ଦେଖିବ ଆ ପାଖରେ କିଛି ନାହିଁ, ହେ I hate you. ମାନେ ଆଉ ଭଲ ପାଇବା ସବୁବେଳେ ସ୍ୱାର୍ଥ ସହିତ ଲାଗିଗଲା। ପ୍ରେମର ଦୀପ କହିଲା, ମା ଲୋ ମା, ଆଉ ସମୟ ନାହିଁ, ଲୋକଙ୍କୁ ସ୍ୱାର୍ଥରେ ସବୁ ଭଲ ପାଉଛନ୍ତି, ସ୍ୱାର୍ଥରେ ସବୁ ପ୍ରେମ କରୁଛନ୍ତି, ମୁଁ ଯାଉଛି କହିକି ଲିଭିଗଲା।
ମାନେ ପ୍ରଥମେ ଯାଇଥିଲେ ଶାନ୍ତି, ତାପରେ ଗଲେ ବିଶ୍ୱାସ।
ଶାନ୍ତି, ତାପରେ ଯାଇଥିଲେ ବିଶ୍ୱାସ, ତାପରେ ପଳେଇଲେ ପ୍ରେମ।
ବିଶ୍ୱାସ, ପ୍ରେମ।
ଯେତେବେଳେ ପ୍ରେମର ଦୀପ ଲିଭିଗଲା, ଯିଏ ଲଗେଇକି ଯାଇଥିଲା ଚାରିଟା ଦୀପ, ବାଳକଟି ଆସି ଦେଖିଲା ଘର ଭିତରୁ ତିନି ଦୀପ ଲିଭି ଯାଇଛନ୍ତି। ବାଳକ କହିଲା, ଲିଭିଗଲା କାହିଁ? କାନ୍ଦିଲା, ଇଲ ମୁଁ ଦୀପ ଲଗେଇ ଯାଇଥିଲି, କାହିଁକି ଲିଭିଗଲା? ଆମେ ଯେମିତି ଆଜ୍ଞା ଯାଇକିରି, ଆଜ୍ଞା ଶାନ୍ତି କେଉଁଠି ମିଳିବ? କହିଲେ ମୋ ଘରେ ଅଶାନ୍ତି। କହିଲେ ତୁ ଆଗେ ଦୀପ ନିଭା, ନିଭି ଯାଇଛି ଦୀପ ଆଗେ ଲଗା। ଆଇଲେ କହିବା ପାଇଁ କେଉଁଠି ମାର୍କେଟରୁ ମିଳିବ? କହିଲେ ମୋର ବା ମୋ ବୋହୂକୁ ବିଶ୍ୱାସ ନାହିଁ, ସିଏ ଖାଇବା ପିଇବାରେ କାଳେ କ'ଣ ମିଶାଇ ଦେବ। କହିଲେ ଆରେ ତୁ ତ ବିଶ୍ୱାସରେ, ତୁ ଅବିଶ୍ୱାସୀ ଆଣୁଛୁ, କେମିତି ହେବ? ହେଲା, ଆଉ ତୁ ଟିକେ ଭଲ ପାଉନୁ? ହେ ମୁଁ ତାକୁ ଭଲ ପାଇପାରିବିନି। କହିଲେ ଆଉ ଭଲ ପାଇବା ନଥିଲେ ହେବ କେମିତି? ଯେତେବେଳେ ଜୋରେ ଜୋରେ ସେ ଲୋକଟା ପିଲାଟି କାନ୍ଦିଲା, ମୋର ତିନିଟା ଦୀପ କାହିଁ ଲିଭିଗଲା, ମୁଁ କ'ଣ କରିବି? ଚତୁର୍ଥ ଦୀପ କହିଲା, ଆଇଲୁ, କାହିଁ କାନ୍ଦୁଛୁ? ଏ କାନ୍ଦ ନାହିଁ, ମୁହିଁ ଅଛି ତୁମରି ସହିତ, ଯେ ପର୍ଯ୍ୟନ୍ତ ଜଳୁଥିବି ଆଶା ହିଁ ଅଛି ତ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ମୋ ଶିଖାରୁ ତୁମେ ଅନ୍ୟ ଦୀପକୁ ଜଳାଅ, ଆଶା ଥିଲେ ପୁନର୍ବାର ଦୀପ ଜଳୁଥାଅ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ କାନ୍ଦ ନା, କାନ୍ଦ ନା, ମୁଁ ବା ଅଛି। କହିଲେ ତୁମେ କିଏ? ନା ମୁଁ ହେଉଛି ଆଶା, ଆଶାର କ୍ଷୀଣ ଦୀପଟିଏ। ଆଶା କହିଲା ମୁଁ ହେଉଛି ଆଶାର ଦୀପ। ଯଦି ଗୋଟିଏ କ୍ଷୀଣେ ଆଶା ଅଛି, ହେଲା, ଯେତେବେଳେ ଲାଷ୍ଟରେ ଡକ୍ଟର କହିଲା ତାଙ୍କ ହାର୍ଟ ବିଟ୍ ଚାଲୁନି, ତାଙ୍କ ମାଇଣ୍ଡ ଆଉ କାମ କରୁନି, ଆଶା ଅଛି, ହେଲା, ବଞ୍ଚି ଯାଇପାରନ୍ତି।
ଆଶା ଅଛି ବଞ୍ଚି ଯାଇପାରନ୍ତି।
ଠାକୁର ଡାକ, ଠାକୁର ଡାକ, ତାଙ୍କର ଯଦି ଦିମାଗ କାମ କରିବ ଆମେ କିଛି ନା କିଛି କରିଦେବୁ, କିନ୍ତୁ କାମ କରିବା ଦରକାର। ଆଶାର କ୍ଷୀଣ ଦୀପଟିଏ ଯଦି ଅଛି, ଆଇସିୟୁରୁ ଫେରିକି ଆସିବ। ବୁଝିପାରିଲ? ସେଇ କଥାଟି କହୁଛନ୍ତି, ଯଦି ବି ତୁ ଚାହିଁବୁ, ଇଏ ମୁଁ ଅଛି ତୋ ସାଙ୍ଗରେ, ଆଶାର ଦୀପରେ ତୁ ପୁନର୍ବାର ନେଇକିରି ଅନ୍ୟ ଦୀପକୁ ଜଳା।
ଯଦି ଶେଷରେ ସେଇ ଆଶାଟା ହିଁ ମରିଯିବ?
ଆଶାଟା କେମିତି ମରିବ? ପୁରା ଆଶାଟା ମରିଗଲେ ତ ସବୁ ସରିଗଲା। କହିଲେ ଆଶାକୁ କେବେ ମାରିବନି। କ'ଣ କହୁଛନ୍ତି? କ'ଣ ପୁଣି ସେ ଆଶାର ଦୀପ କ'ଣ କଲା? ଏ ଶାନ୍ତି ବିଶ୍ୱାସ ପ୍ରେମକୁ ପୂର୍ଣ୍ଣ ପ୍ରକାଶିତ, ଆଶାର ବଳରେ ସବୁ ହୋଇବେ ଜୀବିତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ଆଶା ଦୀପରୁ ତୁମେ ପୁଣି ଶାନ୍ତି, ପ୍ରେମ, ବିଶ୍ୱାସ ଏ ତିନି ଦୀପକୁ ପୁଣି ଥରେ ଲଗେଇ ପାରିବ। ଆଣେ କାଠି ଲଗାଅ, ଦେଖିବ ପୁଣି ତୁମ ଜୀବନରେ ପ୍ରେମ ରୂପକ କଢ଼ି ଫୁଟିବ, ହେଲା, ବିଶ୍ୱାସ ରୂପକ ମଜବୁତ ଖମ୍ବ ଠିଆ ହେବ, ଇଏ ଶାନ୍ତି ରୂପକ ବାତାବରଣ ତୁମ ପାଖରେ ବି ଆସି ପହଞ୍ଚିବ। ପିଲାଟି ସାଙ୍ଗେ ସାଙ୍ଗେ ଏଇ କ୍ଷୀଣ ଆଶାର ଦୀପରେ ଜଳୁଥିବା ସେ ଅଗ୍ନି ଶିଖାରୁ ଲଗେଇଲା ଏବଂ ଚାରିଟା ଯାକ ଦୀପକୁ ଜଳେଇ ଦେଲା। ଚାରି ଦୀପକୁ କହିଲା, ଲିଭିବନି ଆଉ, ମୁଁ ସମସ୍ତଙ୍କୁ ଭଲ ପାଇବି, ମୁଁ କାହାକୁ ଘୃଣା କରିବିନି, ମୁଁ ଭଲ ପାଇବି। ପ୍ରେମ କହିଲା, ଯଦି ଭଲ ପାଇବୁ ମୁଁ ରହିବି, ସମୟ ଦବୁ ତ? କହିଲା ଦେବି। ବିଶ୍ୱାସ କଲା, ତୁ ଅବିଶ୍ୱାସୀ କରିବୁନୁ, ବିଶ୍ୱାସଘାତକତା କରିବୁନୁ, ବିଶ୍ୱାସ କରିବୁ, ଯଦି କହିବୁ ମୁଁ ରହିବି, କହିଲା ହଁ ବିଶ୍ୱାସ କରିବି। ଯେତେବେଳେ ଆଶା ଠାରୁ ପ୍ରେମ କହିଲା କରିବି, ବିଶ୍ୱାସ କହିଲା ହଁ ମୁଁ ରହିବି, ଶାନ୍ତି କହିଲା ଯେଉଁଠି ପ୍ରେମ ଥିବ, ପରସ୍ପର ଭଲ ପାଇବା ଥିବ, ବିଶ୍ୱାସ ଯେଉଁଠି ରହିଥିବ, ଆଶା ଅସୁମାରୀ ଥିବ, ସେଇଠି ଶାନ୍ତି କାହିଁ ପଳେଇବ? ଶାନ୍ତି ବି ତୁମ ପାଖରେ ରହିବ। ଚାରିଟା ଯାକ ଦୀପ ଜଳି ସାରିଲା ପରେ ଘରଟି ପୁରା ପ୍ରକାଶରେ ଭରିଗଲା। ଲେଖକ କହିଲେ ଆମକୁ, ଏ ମାନବ, ପ୍ରତ୍ୟେକ ମଣିଷଙ୍କ ଜୀବନରେ ଚାରିଟି ଦୀପ ଅଛି: ଶାନ୍ତି, ବିଶ୍ୱାସ, ପ୍ରେମ, ଆଶା। କାହିଁକି ତୁମେ ସବୁବେଳେ ସମସ୍ତେ ଆଶା ବାନ୍ଧି ବସିଥାନ୍ତି, ଆଶା କାହିଁ ଛାଡ଼ିଦେବା? ମନେ ରଖ, ସବୁବେଳେ ଆଶାକୁ କେବେ ଲିଭେଇବାକୁ ଦେବନି। ମୋର ଆଉ କିଛି ଇଚ୍ଛା ନାହିଁ, ମୁଁ ଭାରି ଭାଙ୍ଗି ପଡ଼ିଛି। ଆରେ କାହିଁ ଭାଙ୍ଗି ପଡ଼ିବ? ଆଶା ତ ଅଛି ନା। ଆଶାର କ୍ଷୀଣ ଦୀପ ଥିଲେ ପୁଣି ଏ ସଂସାରରେ ଏତେ ଜିନିଷ ଅଛି, ପୁଣି ଥରେ ଜଳିବ ସବୁ। ଆଶା କେବେ ମାରିବା ନାହିଁ। କହିଲେ ପ୍ରତ୍ୟେକ ମଣିଷ ଆଶାକୁ କେବେ ହରେଇବ ନାହିଁ। ଆଉ ଇଏ ଯେଉଁ ତିନିଟା ବାକି ରହିଲା, ବିଶ୍ୱାସ, ପ୍ରେମ, ଶାନ୍ତି, ଏ ଚାରିଟା ଦୀପକୁ ଜଳାଅ ତ ଜୀବନରେ ଦେଖିବ ସବୁଠାରୁ ଆତ୍ମଦୀପ ଭବ। ତମ ଭିତର ଦୀପ ଜଳିଲେ ସେ ଭିତରେ ହେଲା ସକଳ ଘଟେ ନାରାୟଣ ଭିତରେ ଆସିକିରି ତମ ନାରାୟଣ ତମ ଘଟ ଭିତରେ ବସିବେ, ତମ ହୃଦୟ ଭିତରେ ବସିବେ, ତମ ଆତ୍ମଦୀପର ଯେଉଁ ଆରତିକି ମଧ୍ୟ ସେ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ତମେ ଦୁଇ ଜଣ ଯାକ ବୁଝିପାରୁଥିବ।
ନିଶ୍ଚିନ୍ତ।
ଆଜ୍ଞା।
ତୁମର କେଇଟା ଦୀପ ଜଳୁଛି?
ଆମର ତ ଆଜ୍ଞା ଗୋଟିଏ ଆଉ।
କେଉଁ ଦୀପଟା ଜଳୁଛି?
ସେଇ ଆଶାର ଦୀପ ଆଉ।
ଖାଲି ଗୋଟେ ଜଳୁଛି? ଆଉ ତିନିଟା ଲଗା।
ଆଜ୍ଞା।
ତମର?
ସେମ୍ ଅବସ୍ଥା, ଟିକେ ବିଶ୍ୱାସ ଦୀପ ବି ଜଳି ଜଳି ଆସିଲାଣି।
ଆଚ୍ଛା, ମାନେ ଆଶା ସହିତ ବିଶ୍ୱାସ ଦୀପଟା ଟିକେ ଟିକେ ଜଳିଲାଣି, ଦୁଇଟା। ହଁ, ଆଉ ଦୁଇଟା ଟିକେ ଲଗେଇ ଦିଅ।
ଆଉ ଦୁଇଟା ବାକି ଅଛି, ଦେଖିବା ଧୀରେ ଧୀରେ ଜଳିବ ଆଗକୁ ଆଉ।
ସେଠି ତାର ଧୀରେ ଧୀରେ ଲଗେଇବ। ୟାର ଗୋଟେ ଅଛି, ଇଏ ତିନିଟା ଆଉ ଲଗେଇବ। ହେଲା ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ ଆପଣଙ୍କ ଜୀବନରେ କେତେଟା ଦୀପ ଜଳୁଛି। ଚାରିଟା ଯାକ ଲଗାନ୍ତୁ ନା, ପୁରା ବଢ଼ିଆ ବିନ୍ଦାସରେ ରୁହନ୍ତୁ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।